ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ।
ତ ସାଙ୍ଗମାନେ, ଆଜି ହେଉଛି ମୋର ଘର ପାଖରେ ଜଣେ ଭଉଣୀର ରିଙ୍ଗ ସେରିମନି, ମାନେ ନିର୍ବନ୍ଧ। ତ ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ଆଉ ପୁଅ ଘର ଲୋକ ମଧ୍ୟ ଆସି ବସିଛନ୍ତି। ତାଙ୍କ ଭିତରେ ମୋ ହଜବେଣ୍ଡ ଆଉ ମୋ ପୁଅ ମଧ୍ୟ ବସିଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ। ଆଉ ଆଶା କରୁଛି ସବୁ କିଛି ଭଲରେ ଭଲରେ ହେଇଯିବ। ତ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବୁଛି। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଗଲେଣି, ପୂଜା କରୁଛନ୍ତି। ଏବେ ସାଙ୍ଗମାନେ, ପୁଅ ଘର ତରଫରୁ ଝିଅ ପାଇଁ ଯାହା ବି କିଛି ସୁନା ଜିନିଷ ଆସିଛି, ତ ସେସବୁ ନନା କ'ଣ କରିଛନ୍ତି, ପୂଜା କରି ସଂକଳ୍ପ କରିସାରିଲେଣି। ତ ତାକୁ ଏବେ ଝିଅ ସବୁ ଜିନିଷ ପିନ୍ଧିବ। ତ କ'ଣ କ'ଣ ଆଣିଛନ୍ତି ତାଙ୍କ ଘରରୁ, ତ ଏବେ ବର୍ତ୍ତମାନ ଦେଖିବା। ଦେଖନ୍ତୁ।
ମଝି ଆଙ୍ଗୁଠିରେ ଲଗା, ମଝି ଆଙ୍ଗୁଠିରେ ଲଗା।
ତ ତାଙ୍କର ଟିକେ ନିଆରା ନିର୍ବନ୍ଧ ଥିଲା, କାହିଁକି ନା ଆମର ଏସବୁ ବିଧିବିଧାନ ନାହିଁ। ଆମର ଯେ କେହି ଜଣେ ବୟସ୍କ ଲୋକ ହୁଅନ୍ତୁ, ନଚେତ୍ ପୁଅ ଝିଅକୁ ବା ଝିଅ ପୁଅକୁ ମୁଦି ପିନ୍ଧେଇବ। ଏଠି ନିଜେ ଝିଅ ଦହିରେ ମୁଦିଟା ଖୋଲିକି ଖୋଜିକି ସେଇଟା ନିଜେ ହିଁ ପିନ୍ଧୁଛି। ତ ଦେଖନ୍ତୁ, ଏଠି ଟିକେ ସିଏ ଇମୋସନ୍ ହେଇଗଲା, କାହିଁକି ନା ନିର୍ବନ୍ଧ ମାନେ ଅଧା ବାହାଘର। ଇମୋସନ୍ ହେଇକି ପୁରା କାନ୍ଦି ପକେଇଲା, କାହିଁକି ବାପ ଘରେ ଝିଅ ଆଉ ଅଳ୍ପ ଦିନ ରହିବ, ତାପରେ ଯେତେବେଳେ ବି ଘରକୁ ଆସିବ ନା, ସେ ଗୋଟେ କୁଣିଆ ଭଳିଆ ଆସିବ ଯିବ। ତ ସେତେବେଳେ ଗୋଟେ ଝିଅ ଛାତିରେ ପଥର ରଖି ବାପ ଘରୁ ଗୋଡ଼ କାଢ଼ିକି ଯାଏ, ଯେଉଁଠି ଛୋଟରୁ 20-22 ବର୍ଷ କାଳ କାଟିଥାଏ, ସେ ଜାଗାକୁ ଛାଡ଼ିକି ଯିବା ଏତେ ସହଜ ନୁହେଁ ସାଙ୍ଗମାନେ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ମଧ୍ୟ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।